ନବରଙ୍ଗପୁର ପୋଲିସକୁ ମିଳିଛି ଗୋଟିଏ ବଡ଼ ଧରଣର ସଫଳତା, 9 ଜଣ ଡକାୟତ ଗିରଫ। ନବରଙ୍ଗପୁର, ଆଜି 8/5/2023 ତାରିଖ ସକାଳେ ନବରଙ୍ଗପୁର ପୋଲିସକୁ ଗୋଟିଏ ବଡ଼ ଧରଣର ସଫଳତା ମିଳିଛି। ଏହା ପ୍ରକାଶ କରିବା ସକାଶେ ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ପି ୟଶସ୍ୱୀ ସ୍ଥାନୀୟ ପୋଲିସ ଷ୍ଟେସନରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ। ଏସ୍ପି ୟଶସ୍ୱୀ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ ଯେ, ଗତକାଲି ରାତ୍ରରେ ଡକାୟତମାନଙ୍କ ଦ୍ୱାରା ଡକାୟତି କରିବା ଯୋଜନା ବିଷୟରେ ସେ ଇନଫର୍ମେସନ୍ ପାଇଥିଲେ। ତେଣୁ ନବରଙ୍ଗପୁର ପୋଲିସ ଇନ୍ସପେକ୍ଟର ଶ୍ରୀ ସବୀର ଅହମ୍ମଦ ଓ ଶ୍ରୀ କେ ବି ନାୟକଙ୍କ ଅଧ୍ୟକ୍ଷତାରେ ଗୋଟିଏ ପୋଲିସ ଟିମ୍ ଯାଇ ଆଜି ସକାଳେ 9 ଜଣ ଡକାୟତଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ସେମାନଙ୍କୁ ଆଣି ନବରଙ୍ଗପୁର ପୋଲିସ ଷ୍ଟେସନରେ ହାଜତରେ ରଖାଯାଇଛି। ତା ସହିତ ସେମାନଙ୍କ ନିକଟରୁ ଗୋଟିଏ ଖଣ୍ଡା, ଗୋଟିଏ ଛୁରା, ଦୁଇଟି ଲୁହାଛଡ଼, ଗୋଟିଏ ଚିମୁଟା, ଗୋଟିଏ ସ୍କ୍ରୁ ଡ୍ରାଇଭର, ସାତଟି ମୋବାଇଲ ଫୋନ୍ ଏବଂ ନଗଦ 700 ଟଙ୍କା ସିଜ୍ କରାଯାଇଥିଲା। ଏହି ଡକାୟତମାନଙ୍କୁ ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବଣିଆ ଗ୍ରାମ ନିକଟରେ ଥିବା ମା ଭଣ୍ଡାରଘରଣୀ କାଜୁ ମିଲ୍ରେ ଡକାୟତ କରିବା ଉଦ୍ଦେଶ୍ୟରେ ନିକଟସ୍ଥ ଗୋଟିଏ ଆମ୍ବ ତୋଟାରେ ରହିଥିବା ବେଳେ ନବରଙ୍ଗପୁର ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ଏମାନଙ୍କ ନାମରେ ଠିକାଦାର, କାଜୁ ମିଲ୍, ଚାଉଳ ମିଲ୍ ଇତ୍ୟାଦିରୁ ଧମକ ଦେଖାଇ, ମାରଣାସ୍ତ୍ର ଦେଖାଇ ଦାଦାବଟି ଆଦାୟ, ଡକାୟତି ଏବଂ ହତ୍ୟା ଘଟଣାରେ ମଧ୍ୟ ନବରଙ୍ଗପୁର ଜିଲ୍ଲା ତଥା ଅନ୍ୟାନ୍ୟ ପଡ଼ୋଶୀ ଜିଲ୍ଲାରେ ମଧ୍ୟ ଏମାନଙ୍କ ନାମରେ କେସ୍ ରହିଥିବା ପ୍ରକାଶ କରିଥିଲେ। ବର୍ତ୍ତମାନ ଏମାନଙ୍କୁ କେସ୍ ନମ୍ବର 204 ଧାରା 23 U/S 399/402 ଆଇପିଏସ୍ର କୋର୍ଟ ଫରୱାର୍ଡ଼ କରାଯିବା ବିଷୟ ସହ ବର୍ତ୍ତମାନ ଦିଗକୁ ନବରଙ୍ଗପୁରରେ ଡକାୟତି ଲୁଟମାର ସଂଖ୍ୟା ବହୁତ ହ୍ରାସ ପାଇଥିବା ବିଷୟ ମଧ୍ୟ ଏସ୍ପି ସୁଶ୍ରୀ ପ୍ରକାଶ କରିଥିଲେ। ଡକାୟତମାନେ ହେଲେ ତୁଳାରାମ ହରିଜନ, ବୟସ 27, ପିତା ଯୁଧିଷ୍ଠିର ହରିଜନ, ଗ୍ରାମ ନିଶାହାଣ୍ଡି। ଦ୍ୱିତୀୟ ଜଣକ ଘାସିରାମ ହରିଜନ, ବୟସ 26, ପିତା ମଧୁ ହରିଜନ, ଗ୍ରାମ ବି ମାଲିଗୁଡ଼ା। ତୃତୀୟ ମଧୁସୂଦନ ଗୌଡ଼, ବୟସ 22, ପିତା ରମେଶ ଗୌଡ଼, ଗ୍ରାମ ସରୁଗୁଡ଼ା। ଚତୁର୍ଥ ଅରୁଣ ହରିଜନ, ବୟସ 26, ପିତା ୟୁଲେଶ ହରିଜନ, ଗ୍ରାମ ପଠାନଗୁଡ଼ା। ପଞ୍ଚମ ରାଜେଶ ହରିଜନ, ବୟସ 43, ପିତା ମାଇନୁ ହରିଜନ, ଗ୍ରାମ ନିଶାହାଣ୍ଡି। 6 ବାବୁଣୀ ନାୟକ, ବୟସ 34, ପିତା ଭରତ ନାୟକ, ଗ୍ରାମ ଖାତିଗୁଡ଼ା। 7 ହରିରାମ ହରିଜନ, ବୟସ 35, ପିତା ଧନ ହରିଜନ, ଗ୍ରାମ କୋଇଗୁଡ଼ା। 8 ଏଡ଼ିୱିନ୍ ଡଙ୍ଗରୀ, ପିତା କୋରେଶ ଚନ୍ଦ୍ର ଡଙ୍ଗରୀ, ଗ୍ରାମ ଦାଇଭୋଡ଼ା ଏବଂ ରାମ ହରିଜନ 26, ଦେବ ହରିଜନ, ଗ୍ରାମ ଭୋତ୍ରାସିଉନି। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଆମକୁ ଇନଫର୍ମେସନ୍ ଆସିଥିଲା ସେମାନେ ଇଏ କାଜୁ ମିଲ୍ ପାଖରେ, ଭଣ୍ଡାଗରଣୀ କାଜୁ ମିଲ୍, ଆମର ବନିଆ ଭିଲେଜ, ନବରଙ୍ଗପୁର ଥାନା ଅଣ୍ଡରରେ ଆସୁଛି। ସେଠି ସେମାନେ ଗୋଟେ ଡକୈତି କରିବାକୁ ପ୍ଲାନ୍ କରୁଛନ୍ତି, ପ୍ରିପେୟାର ହେଉଛନ୍ତି କରିକି ଆମକୁ ଇନଫର୍ମେସନ୍ ଆସିଥିଲା। ତା ହିସାବରେ ଆଜି 7:30 ଏଏମ୍କୁ, ନାଇଁ ସରି, ଆଜି ଆମର ଅର୍ଲି ମର୍ଣ୍ଣିଂ 2:10କୁ, 2ଟା ବେଳେ ସେମାନେ ଯାଇକିରି ଆମ ପୋଲିସ ଲୋକ ରେଡ୍ କଲେ और 9ଟା ଲୋକଙ୍କୁ ଆରେଷ୍ଟ ମାନେ ଧରିଥିଲେ और ଆଜି ସେମାନେ ଫରୱାର୍ଡ଼ ହେବ। ତାଙ୍କୁ ସାଙ୍ଗେ ଗୋଟେ ସ୍ୱର୍ଡ, ଗୋଟେ ଛୁରୀ और ଦୁଇଟା କ୍ରୋ ବାର ଭଳିଆ ଆଇରନ୍ ରୋଡ୍, ଗୋଟେ ପ୍ଲାୟର, ସ୍କ୍ରୁ ଡ୍ରାଇଭର और ତାଙ୍କର ସାତଟା ମୋବାଇଲ ଫୋନ୍ସ और କିଛି କ୍ୟାଶ୍ ମିଳୁଛି। ବାକି ଏମାନଙ୍କର ଆମକୁ ଜଣା ପଡ଼ିଲା ଇଣ୍ଟ୍ରୋଗେସନ୍ ଆଉ ଭେରିଫିକେସନରେ କି ସେମାନେ ବେଶୀ କେସେସରେ ଇନଭଲ୍ଭ ଅଛନ୍ତି। ସେମାନଙ୍କର ବେଶୀ ଇଏ ସେମାନେ ଆଣ୍ଟି ସୋଶାଲ ଆକ୍ଟିଭିଟିଜ୍ ଆଉ କ୍ରିମିନାଲ ଇଣ୍ଟିମିଡେସନ୍ କରୁଛନ୍ତି, ଏକ୍ସଟର୍ସନରେ ଇନଭଲ୍ଭ ଅଛନ୍ତି। ଆମ ଏଇଠି ଯେତେ ବି କାମ ଚାଲିଛି, ରୋଡ଼ କାମ କି ବିଲ୍ଡିଂ କାମ କି କାଜୁ ମିଲ୍, ରାଇସ୍ ମିଲ୍ ଫ୍ୟାକ୍ଟ୍ରି ତାଙ୍କର और ଯେତେ ବି ବିଜନେସମ୍ୟାନ୍ ଅଛନ୍ତି, ତାଙ୍କୁ ଡରା ଧମକାଇକିରି ପଇସା ନେଉଛନ୍ତି। और ତା ସାଙ୍ଗେ ହିଁ ସେମାନେ ଆଗକୁ ବି ତାଙ୍କର ସିଏନ୍ଏରେ ଜଣା ପଡ଼ୁଛି କି ବେଶୀ ରବରି और ଡକୈତି କେସେସରେ ସେମାନେ ଇନଭଲ୍ଭ ଅଛନ୍ତି और ଆଟେମ୍ପ୍ଟ ଟୁ ମର୍ଡର ବି ତାଙ୍କର ନାମରେ କେସେସ୍ ଅଛି। ତା ସାଙ୍ଗେ ବେଶୀ ଡେଞ୍ଜରସ୍ ଆର୍ମସ୍ ଆଣ୍ଡ ୱେପନ୍ସ ବି ଧରିକିରି ସେମାନଙ୍କର ନାମରେ କେସ୍ ବି ଅଛି। ତ ଆମକୁ ମାନେ ଆମ ନବରଙ୍ଗପୁର ପୋଲିସ ପାଇଁ ବଡ଼ ଆଚିଭମେଣ୍ଟଟା କି ତାଙ୍କର ଯେତେ କେସେସରେ ସେମାନେ ଇନଭଲ୍ଭ ଅଛି, ତା ହିସାବରେ ଦେଖାଯିବ ତ ଏମାନଙ୍କର ଯେଉଁ ଧରିଲେ ତ ସେଇଟା ତା ହିସାବରେ କ୍ରାଇମ୍ ରେଟ୍ ବେଶୀ କମ୍ ହେଇପାରେ, ମାନେ ବେଶୀ କ୍ରାଇମ୍ସକୁ କମ୍ ତାଙ୍କର ସେମାନେ ହିଁ ଇନଭଲ୍ଭ ଅଛି ଆଉ ତାଙ୍କୁ ଧରିଲା ପରେ କ୍ରାଇମ୍ ରେଟ୍ और କମି ହେଇପାରେ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ପ୍ରେସ୍ ମିଟ୍ ହେଇଛି କ'ଣ?
ଆମକୁ ନବରଙ୍ଗପୁର ଥାନାକୁ, ନବରଙ୍ଗପୁର ପୋଲିସକୁ ବଡ଼ ଆଚିଭମେଣ୍ଟ ହିସାବରେ ଆଣ୍ଟି ସୋଶାଲ ଆଉ କ୍ରିମିନାଲ ଆକ୍ଟିଭିଟିଜ୍ର ଅଗେନ୍ଷ୍ଟରେ ବଡ଼ ଆଚିଭମେଣ୍ଟ ହେଇଛି। ଆମକୁ ଇନଫର୍ମେସନ୍।
ମିଳିଥିଲା କାଲି ରାତ୍ରିକୁ କି କିଛି ଲୋକ ଡକୈତି କରିବା ପାଇଁ ପ୍ରିପେୟାର ହେଉଛି କରିକି ଆମ କାଜୁ ମିଲ୍, ମା ଭଣ୍ଡାରଗଣୀ କାଜୁ ମିଲ୍ ପାଖରେ ଯେଉଁ ବନିଆ ଭିଲେଜରେ ଅଛି, ନବରଙ୍ଗପୁର ଥାନା ଅଣ୍ଡରରେ ଆସୁଛି, ସେଇଠି କିଛି ଲୋକ କିଛି ଆର୍ମସ୍ ୱେପନ୍ ନେଇକରି ଡକୈତି ପାଇଁ ପ୍ରିପେୟାର ହେଉଛି କରିକି ଆମକୁ ଇନଫର୍ମେସନ୍ ଆସିଥିଲା। ତା ହିସାବରେ ଆମର ପୋଲିସ ଟିମ୍, ନବରଙ୍ଗପୁର ଥାନାର ପୋଲିସ ଟିମ୍ ଯାଇକରି ରେଡ୍ କଲେ और 9 ଲୋକଙ୍କୁ ଆପ୍ରିହେଣ୍ଡ କଲେ, ତାଙ୍କୁ ଧରାଯାଇଛି। ଆଉ ତାଙ୍କ ସାଙ୍ଗେ ତାଙ୍କର ବେଶୀ ଜିନିଷ, ଗୋଟେ ସ୍ୱର୍ଡ, ଗୋଟେ ଛୁରୀ, ଦୁଇଟା ଆଇରନ୍ ରୋଡ୍ और ପ୍ଲାୟର, ସ୍କ୍ରୁ ଡ୍ରାଇଭର, ତାଙ୍କର ମୋବାଇଲ ଫୋନ୍ और କିଛି କ୍ୟାଶ୍ ଜିନିଷଟା ତାଙ୍କ ମାନେ ପୋସେସନରେ ମିଳୁଛି। ଏଇଟା ଜଣାପଡ଼ିଛି କି ସେମାନେ ନବରଙ୍ଗପୁର ଜିଲ୍ଲାରେ ହିଁ ନାହିଁ, ଅଲଗା ପାଖାପାଖି ଜିଲ୍ଲାରେ ବି ସେମାନେ ବେଶୀ କ୍ରାଇମ୍ ରେକର୍ଡ଼ ଅଛି ତାଙ୍କର। ସେମାନେ ବିଜନେସ୍ ଲୋକ और जो କାଜୁ ମିଲ୍ ଫ୍ୟାକ୍ଟ୍ରି या जो ରାଇସ୍ ମିଲ୍ ଫ୍ୟାକ୍ଟ୍ରିର ଲୋକ या जो କନଷ୍ଟ୍ରକ୍ସନ୍ କରୁଛନ୍ତି ତା କଣ୍ଟ୍ରାକ୍ଟର ଲୋକଙ୍କର ଡରାଇ ଧମକାଇକିରି ତାଙ୍କୁ ପଇସା ଏକ୍ସଟର୍ଟ କରିଛନ୍ତି। और ତା ସାଙ୍ଗେ ହିଁ ସେମାନେ ବେଶୀ ଆଟେମ୍ପ୍ଟ ଟୁ ମର୍ଡର କେସେସରେ ବି, ଆଗକୁ ବି ବେଶୀ ରବରି और ଡକୈତି କେସେସରେ ବି ସେମାନେ ଇନଭଲ୍ଭ ଅଛି। ତା ସାଙ୍ଗେ ସେମାନେ ବେଶୀ ଡେଞ୍ଜରସ୍ ୱେପନ୍ସ और ଆର୍ମସ୍ ବି ଧରିବା ବାଲା ବି ତାଙ୍କର ଜଣାପଡ଼ୁଛି और ସେମାନେ ତା କେସେସରେ ବି ଇନଭଲ୍ଭ ଅଛି। और ଏମାନେ ଆମ ରାଡରରେ ବେଶୀ ଟାଇମ୍ରୁ ଥିଲା। ଆମକୁ ଏଇଟା ସେମାନେ ଲାଷ୍ଟ ନାଇଟ୍ ତାଙ୍କୁ ଧରିବାକୁ ସହଯୋଗ ମିଳିଲା और ଆମେ ଆଜି ଧରିଲେ ତାଙ୍କୁ। ଆଜି ସେମାନେ ଫରୱାର୍ଡ଼ ହେଇଯିବ, ଜେଲକୁ ଆମେ ପଠାଇଦେବୁ ତାଙ୍କୁ। और ଆମ ନବରଙ୍ଗପୁର ଜିଲ୍ଲାକୁ କ୍ରାଇମ୍ ଫ୍ରି କରିବା ପାଇଁ और କ୍ରାଇମ୍ ରେଟ୍ ଘଟାଇବା ପାଇଁ ଆମ ପୁରା ଦାୟିତ୍ୱ ଅଛି और ଆମେ ସବୁବେଳେ ଆମେ ଡ୍ୟୁଟି କରୁଛୁ। ଆମ ପ୍ରତୀକ୍ଷା ଅଛି କି ତାଙ୍କୁ ମାନେ ଏତେ କେସେସରେ ସେମାନେ ଇନଭଲ୍ଭ ଅଛି, ବେଶୀ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ବି, ଅଲଗା ପୋଲିସ ଥାନାରେ ବି, କି ତାଙ୍କୁ ଧରିଲା ମଧ୍ୟ ଆମ ଏଠି କ୍ରାଇମ୍ ରେଟ୍ ବେଶୀ କମି ହେଇଯିବ और ଲୋକମାନଙ୍କ ତାଙ୍କର ପୋଜିସନ୍ ସୁରକ୍ଷିତ ରହିବ।
ମ୍ୟାଡ଼ାମ୍, ନାଁଟା ଟିକେ କହିବେ, କେଉଁ ବ୍ଲକରୁ କ'ଣ ଅଛି?
ନା, ତାଙ୍କର 9 ଲୋକ ଅଛନ୍ତି। ମୁଁ ଆପଣଙ୍କୁ ପ୍ରେସ୍ ରିଲିଜ୍ରେ ଦେଇଦେବି, ଆପଣ ଦେଖିବେ। और ଆମ ଡିଷ୍ଟ୍ରିକ୍ଟରେ ସେମାନେ ଡାବୁଗାଁ, କୋଷାଗୁମୁଡ଼ା, ନବରଙ୍ଗପୁର, ପାପଡ଼ାହାଣ୍ଡି, ଉମରକୋଟ, ହାତୀଗୋଡ଼ା, ତେନ୍ତୁଳିଖୁଣ୍ଟି, ବୋରିଗୁମା, ବିସିଂପୁର, ନବରଙ୍ଗପୁର और ହଁ, ଏସବୁ ଥାନାରେ ତାଙ୍କର କେସେସ୍ ଅଛି।
କେତେ? 9 ଜଣ ମ୍ୟାଡ଼ାମ୍?
9 ଜଣ ଅଛି।
ମ୍ୟାମ୍।